ଏଜବାଷ୍ଟନ ଟେଷ୍ଟରେ ପୁଣି ଚମକିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଶୁବମନ ଗିଲ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ବର୍ମିଂହମର ଏଜବାଷ୍ଟନରେ ବୁଧବାର ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହୋଇଛି। ଡେ 1ରେ ଟିମ୍ ଇଣ୍ଡିଆ 5 ୱିକେଟ୍ ହରାଇ 310 ରନ୍ କରିଛି। ଅଧିନାୟକ ଶୁବମନ ଗିଲ ଐତିହାସିକ ଶତକ ହାସଲ କରିଛନ୍ତି। ପ୍ରଥମ ଦିନର ଷ୍ଟମ୍ପ ସୁଦ୍ଧା ଶୁବମନ ଗିଲ 114 ରନ୍ ଏବଂ ରବୀନ୍ଦ୍ର ଜାଡେଜା 41 ରନ୍ କରି କ୍ରିଜ୍ରେ ଅପରାଜିତ ଅଛନ୍ତି। ଦ୍ୱିତୀୟ ଟେଷ୍ଟରେ ଟସ୍ ଜିତି ଟିମ୍ ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟରେ ତିନୋଟି ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇଥିଲା। ପ୍ରଥମ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆକୁ 15 ରନ୍ ସ୍କୋରରେ ଦଳକୁ ପ୍ରଥମ ଝଟକା ଲାଗିଥିଲା। କେଏଲ ରାହୁଲ 2 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଯଶସ୍ୱୀ ଜୟସ୍ୱାଲ ଆଉ କରୁଣ ନାୟର କ୍ରିଜ୍ରେ ଜମି ଦ୍ୱିତୀୟ ୱିକେଟ୍ ପାଇଁ 80 ରନ୍ ଯୋଡ଼ି ଦଳର ସ୍ଥିତିକୁ ମଜବୁତ କରିଥିଲେ। କ୍ରିଜ୍ରେ ଜମି ଆସୁଥିବା କରୁଣ ନାୟର 31 ରନ୍ କରି ଆଉଟ୍ ହୋଇଥିଲେ। ଯଶସ୍ୱୀ ଜୟସ୍ୱାଲ ଆଉ କ୍ୟାପ୍ଟେନ୍ ଶୁବମନ ଗିଲ ଇନିଂସକୁ ଆଗକୁ ବଢ଼ାଇଥିଲେ। ଦୁଇ ବ୍ୟାଟର ଦମଦାର ବ୍ୟାଟିଂ କରି ତୃତୀୟ ୱିକେଟ୍ ପାଇଁ 66 ରନ୍ ଯୋଡ଼ି ଦଳର ସ୍କୋରକୁ 161 ରନ୍ରେ ପହଞ୍ଚାଇଥିଲେ। ଯଶସ୍ୱୀ ଜୟସ୍ୱାଲ ପୁଣି ଏକ ଦମଦାର ଅର୍ଦ୍ଧଶତକ ଇନିଂସ ଖେଳିଥିଲେ। 107 ବଲରୁ 87 ରନ୍ କରିଥିଲେ, 13 ଚୌକା ସହ। ତାଙ୍କର ଆଉଟ୍ ହେବା ପରେ ଟିମ୍ ଇଣ୍ଡିଆ ଶୀଘ୍ର ଆଉ ଦୁଇଟି ୱିକେଟ୍ ହରାଇଥିଲା। ରିଷଭ ପନ୍ତ 25 ରନ୍ କରି ଆଉଟ୍ ହୋଇଥିଲେ। ଚୂଡ଼ାନ୍ତ ଏକାଦଶରେ ସୁଯୋଗ ପାଇଥିବା ନୀତିଶ କୁମାର ରେଡ୍ଡି 1 ରନ୍ କରି ଆଉଟ୍ ହୋଇଥିଲେ। 211 ରନ୍ରେ ଟିମ୍ ଇଣ୍ଡିଆ ପାଞ୍ଚଟି ୱିକେଟ୍ ହରାଇ ମୁସ୍କିଲ ସ୍ଥିତିରେ ଥିଲା। ତେବେ ଅଧିନାୟକ ଶୁବମନ ଗିଲ ରବୀନ୍ଦ୍ର ଜାଡେଜାଙ୍କ ସହ ବ୍ୟାଟିଂ ମୋର୍ଚ୍ଚା ସମ୍ଭାଳିଥିଲେ। ଦୁଇ ବ୍ୟାଟର ଧୈର୍ଯ୍ୟର ସହ ବ୍ୟାଟିଂ କରି ପ୍ରଥମ ଦିନର ଦଳକୁ ଆଉ କ୍ଷତି ହେବାକୁ ଦେଇନଥିଲେ। ଏହା ମଧ୍ୟରେ ଶୁବମନ ଗିଲ ନିଜ ଟେଷ୍ଟ କ୍ୟାରିୟରରେ ସପ୍ତମ ଶତକ ହାସଲ କରି ଐତିହାସିକ ଇନିଂସ ଖେଳିଥିଲେ। ଶୁବମନ ଗିଲ ଆଉ ରବୀନ୍ଦ୍ର ଜାଡେଜା ଅତ୍ୟାଧିକ ଷଷ୍ଠ ୱିକେଟ୍ ପାଇଁ 99 ରନ୍ ଯୋଡ଼ିଛନ୍ତି। ଟିମ୍ ଇଣ୍ଡିଆ ପ୍ରଥମ ଦିନର ଷ୍ଟମ୍ପ ଅପସାରଣ ସୁଦ୍ଧା 5 ୱିକେଟ୍ ହରାଇ 310 ରନ୍ କରିଛି। ଶୁବମନ ଗିଲ 12 ଚୌକା ସହ 114 ରନ୍, ରବୀନ୍ଦ୍ର ଜାଡେଜା 67 ବଲରୁ 5 ଚୌକା ସହ 41 ରନ୍ରେ not out ଅଛନ୍ତି। ଦେଖିବାର କଥା, ଟିମ୍ ଇଣ୍ଡିଆ ଡେ 2ରେ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କଣ ଲାଗୁଛି, ଟିମ୍ ଇଣ୍ଡିଆ ଫାର୍ଷ୍ଟ ଇନିଂସରେ କେତେ ରନ୍ କରିବ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।